ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ। ପରାଗ ପାଇଁ ଗତକାଲି ରାତି 8ଟା 20 ମିନିଟ୍ରୁ ମନ୍ଦିରର ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା। ଆଜି ସୂର୍ଯ୍ୟପରାଗ ସ୍ପର୍ଶ ପରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ସୂର୍ଯ୍ୟପରାଗ ସ୍ପର୍ଶ ପରେ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗ୍ରହଣ ସ୍ନାନ ସହ ନୀତି ଆରମ୍ଭ କରାଯାଇଥିଲା। ମହାସ୍ନାନ ପରେ ଖଇକୋରା ଭୋଗ କରାଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ବେଶ ଓ ଗୋପାଳବଲ୍ଲଭ ଭୋଗ ଇତ୍ୟାଦି ଦୈନନ୍ଦିନ ନୀତି ଆରମ୍ଭ ହୋଇଥିଲା। ଗତକାଲି ରାତି ତମାମ ମହାପ୍ରଭୁ ଉଜାଗର ରହି ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଆଜି ମଧ୍ୟ ଦର୍ଶନ ଜାରି ରହିଛି। ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି।
ଜଗନ୍ନାଥଙ୍କର ମହାପ୍ରସାଦ ଆଗ ମହାସ୍ନାନ କରାଗଲା। ମହାସ୍ନାନ ପରେ ଖଇକରା ଭୋଗ ହେଲା। ଖଇକରା ଭୋଗ ପରେ ମଇଲମ ହେଇ ଆଳତୀ ହେଲା। ଆଳତୀ ହେଇକିରି ଅବକାଶ ହେଇ ବେଶ ବର୍ତ୍ତମାନ ବଢ଼ି ବେଶ ବର୍ଷ ପରେ ଦିନକ ଯାକର ଯେମିତି କାର୍ଯ୍ୟ ଅଛି, ଯେମିତି ବାଳଧୂପ, ଧୂପ, ଗହଣ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ହେଇକି ନିତ୍ୟ ଚାଲିବ।
बहुत अच्छा लगा। कल रात से पूरा यहाँ दर्शन के लिए लगा हुआ है, दर्शनार्थी भी बहुत ज़्यादा हैं। तो आज सूर्य ग्रहण है, इसलिए आज सुबह भी आए थे दर्शन के लिए। अभी भी चल रहा है दर्शन का, वो अभी दर्शन करके बाहर निकल रहे हैं। बहुत अच्छा है व्यवस्था हर चीज़ का।
ଆଜି ଯେହେତୁ ପହିଲି ଭୋଗ ମାସ ଚାଲିଛି, ଆଳତି ପରେ ରୋଷ ହୋମ କରି ତାପରେ ପହିଲି ଭୋଗ ନୀତି, ଅନ୍ୟାନ୍ୟ ନୀତି ଯେମିତି ଯଥାରୀତି ଚାଲିବା ଅନୁସାରେ ଚାଲିବ।